ନମସ୍କାର ଦର୍ଶକ ବନ୍ଧୁ, ଜୀବନରେ ସମସ୍ୟା, ଚିନ୍ତା, ଭୟ କେବେ ଆମକୁ ଭିତରୁ ଭାଙ୍ଗି ଦେଇଥାଏ। କିନ୍ତୁ ଯଦି ଆମେ ଠିକ୍ ମାର୍ଗ ଜାଣିପାରିବା, ତେବେ ଏହି ଜୀବନ ହୋଇପାରେ ଶାନ୍ତିମୟ ଓ ସଫଳ। ଆଜି ଆମେ ଶୁଣିବା 20ଟି ନୀତି ଶିକ୍ଷା, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ପ୍ରଥମ ଶିକ୍ଷା ହେଉଛି କର୍ମ କର, ଫଳ ଉପରେ ଆଶା ରଖ ନାହିଁ। ତୁମେ ଯଦି ପଢ଼ୁଛ, କାମ କରୁଛ, ତୁମର ଧ୍ୟାନ କେବଳ କାମରେ ରଖ, ଫଳ ଆପେ ଆପେ ଆସିବ। ଦ୍ୱିତୀୟରେ, କାମକୁ ଦକ୍ଷତାର ସହ କର। ଛୋଟ କାମ ହେଉ କି ବଡ଼, ଯଦି ମନ ଲଗାଇ କରିବ, ତାହା ସଫଳ ହେବା ସହ ନୂଆ ଅଭିଜ୍ଞତା ହାସଲ ହେବ। ତୃତୀୟରେ, ମନେ ରଖ, ଭଲ କାମ କେବେ ବୃଥା ଯାଏନି। ଆଜି ତୁମେ ଭଲ କଲେ କାଲି ତୁମ ପାଖକୁ ଭଲ ହିଁ ଫେରିବ। ଭଲ କର୍ମ କର, ଭଲ ଫଳ ପାଇବ। ଚତୁର୍ଥରେ, ନିଜେ ନିଜକୁ ଉଠାଇବାକୁ ପଡ଼େ। ଜୀବନରେ କେହି ଆସି ତୁମକୁ ସଫଳ କରିଦେବ ନାହିଁ, ତୁମକୁ ନିଜେ ଲଢ଼ିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ପଞ୍ଚମରେ ଭଗବାନ ଉପରେ ଭରସା ରଖ। କଠିନ ସମୟରେ ସେ ହିଁ ଭରସା, ଶକ୍ତି ଦେବ, ପ୍ରତି କାର୍ଯ୍ୟରେ ସଫଳତା ପାଇବ। ଷଷ୍ଠରେ, ସୁଖ ଓ ଦୁଃଖରେ ସମାନ ରୁହ। ସୁଖ ଆସିଲେ ଗର୍ବ କର ନାହିଁ, ଦୁଃଖ ଆସିଲେ ଭାଙ୍ଗି ପଡ଼ ନାହିଁ। ସପ୍ତମରେ, ନିଜ କର୍ତ୍ତବ୍ୟ ସର୍ବୋତ୍ତମ ବୋଲି ଭାବ, ଅନ୍ୟକୁ ଦେଖି ନିଜ ରାସ୍ତା ବଦଳାଅ ନାହିଁ। ଅଷ୍ଟମରେ, କାମନା ଓ କ୍ରୋଧ ଜୀବନର ବଡ଼ ଶତ୍ରୁ। ଏହି ଦୁଇଟି ମନୁଷ୍ୟକୁ ନଷ୍ଟ କରିଦିଏ। ତେଣୁ କାମନା ଓ କ୍ରୋଧକୁ ଦୂରେଇ ରହନ୍ତୁ। ନବମରେ, ତ୍ୟାଗରେ ଶାନ୍ତି ମିଳେ। ଅନାବଶ୍ୟକ ଆସକ୍ତି ଛାଡ଼ିଦେଲେ ମନ ହାଲକା ଲାଗେ। ଦଶମରେ, ସଦା ଭଗବାନଙ୍କୁ ସ୍ମରଣ କର। ଏହା ମନକୁ ଶାନ୍ତ ରଖେ ଓ ପବିତ୍ର କରେ। ଏକାଦଶରେ, ସତ୍ୟ ସଦା ଜିତେ। ଅନ୍ୟାୟ ଯେତେ ବଢ଼ୁ, ଶେଷରେ ହାରିଯାଏ। ତେଣୁ ସତ୍ୟ ପକ୍ଷରେ ସର୍ବଦା ରୁହ। ଦ୍ୱାଦଶରେ, ସନ୍ଦେହ ଛାଡ଼। ସନ୍ଦେହ ମନୁଷ୍ୟକୁ ଦୁର୍ବଳ କରେ, ଅଶାନ୍ତି ଦିଏ। ହଁ ଦର୍ଶକ ବନ୍ଧୁ, ତ୍ରୟୋଦଶରେ, ତୁମେ ନିଜର ମିତ୍ର ଓ ଶତ୍ରୁ। ଭଲ ଭାବନା ରଖିଲେ ଉନ୍ନତି ଆସେ, ଖରାପ ଭାବନାରେ ପତନ ଘଟେ। ଜୀବନ ପରିବର୍ତ୍ତନଶୀଳ। ସତ୍ୟ, ଧୈର୍ଯ୍ୟ ଓ ନିଷ୍ଠା ସହ ଆଗକୁ ବଢ଼, ତୁମ ଜୀବନ ନିଶ୍ଚିତ ଭାବେ ଉଜ୍ଜଳ ହେବ। ହଁ ଦର୍ଶକ ବନ୍ଧୁ, ଏବେ ଶୁଣନ୍ତୁ ଜୀବନକୁ ଗଭୀର ଭାବରେ ବଦଳାଇ ଦେଇପାରୁଥିବା ଆଉ କିଛି ଅମୂଲ୍ୟ ଶିକ୍ଷା। 14ରେ, ଜୀବନ ଗୋଟିଏ ପୋଷାକ ଭଳି, ପୁରୁଣାକୁ ଛାଡ଼ି ନୂଆକୁ ଧାରଣ କରେ। ତେଣୁ ପରିବର୍ତ୍ତନକୁ ଭୟ କରନ୍ତୁ ନାହିଁ। ପ୍ରତ୍ୟେକ ଶେଷ ହେଉଛି ଏକ ନୂଆ ଆରମ୍ଭ। 15ତମ ଶିକ୍ଷା ହେଉଛି ସତ୍ୟ କହିବା, ଶାନ୍ତ ରହିବା ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବା। ଏହା ହିଁ ମନୁଷ୍ୟର ସତ୍ୟ ଶକ୍ତି। ଯେଉଁଠାରେ ଅହିଂସା ଅଛି, ସେଠାରେ ଶାନ୍ତି ଅଛି। 16ତମ ଶିକ୍ଷା ହେଉଛି ସରଳ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, କାରଣ ସରଳ ମନରେ ହିଁ ସତ୍ୟ ସୁଖ ବସେ। ଅତ୍ୟଧିକ ଚାଲାକି ନୁହେଁ, ସରଳତା ହିଁ ଜୀବନର ସୌନ୍ଦର୍ଯ୍ୟ। 17ତମ ଶିକ୍ଷା, ସତ୍ୟ ଜ୍ଞାନୀ କେବେ ଭେଦଭାବ କରନ୍ତି ନାହିଁ। ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଧନୀ କିମ୍ବା ଗରିବ, ସମସ୍ତେ ଗୋଟିଏ ଆତ୍ମାର ଅଂଶ। 18ତମ ଶିକ୍ଷା ହେଉଛି ଅତ୍ୟଧିକ ପ୍ରେମ ଓ ଘୃଣା ଦୁହେଁ ଆମକୁ ବାନ୍ଧି ରଖେ। ଯଦି ଆପଣ ମନକୁ ମୁକ୍ତ କରିବାକୁ ଚାହୁଁଛନ୍ତି, ତେବେ ଆସକ୍ତି ଓ ଦ୍ୱେଷକୁ ଛାଡ଼ନ୍ତୁ। 19ତମ ଶିକ୍ଷା ହେଉଛି ପ୍ରତିଦିନ କିଛି ସମୟ ନିଜ ପାଇଁ ଦିଅନ୍ତୁ। ଧ୍ୟାନ କରନ୍ତୁ, ମନକୁ ସ୍ଥିର କରନ୍ତୁ। ନିୟମିତ ସଂଯମ ହିଁ ସଫଳତାର ଗୁପ୍ତ ମନ୍ତ୍ର। ତେବେ ଶେଷ ଶିକ୍ଷା ବା 20ତମ ଶିକ୍ଷା ହେଉଛି ଜୀବନର ସବୁଠାରୁ ବଡ଼ ଶକ୍ତି ଭଗବାନ ଉପରେ ଭରସା କରିବା। ଯେତେବେଳେ ଆପଣ ଭିତରୁ ବିଶ୍ୱାସ କରନ୍ତି, ସେତେବେଳେ ଭୟ ଆପେ ଆପେ ହଟିଯାଏ। ହଁ ଦର୍ଶକ ବନ୍ଧୁ, ଏହି ଶିକ୍ଷା ଗୁଡ଼ିକ କେବଳ ଶବ୍ଦ ନୁହେଁ, ଏଗୁଡ଼ିକ ହେଉଛି ଜୀବନକୁ ସଠିକ୍ ଦିଗରେ ନେଇଯିବାର ପଥ। ଶ୍ରୀକୃଷ୍ଣଙ୍କ ଏହି ବାଣୀ ଆପଣଙ୍କ ଜୀବନକୁ ଶାନ୍ତି, ସଫଳତା ଓ ସତ୍ୟର ମାର୍ଗ ଦେଖାଏ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଧନ୍ୟବାଦ।